ହେଇ ସାଙ୍ଗମାନେ, ଆସିଗଲା ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଗରମ ଲାଗୁଛି ନା? ନିହାତି ଭାବରେ ପ୍ରବଳ ଗରମ ଲାଗୁଥିବ। ଏ ଯେଉଁ 40 ଡିଗ୍ରୀ ପାରେ ଯାଉଛି ଏଇ ଯେଉଁ ଗରମ, ତ ଭାରି ହିନଛିନ କରିଦେଉଛି। ତ ଏଇ ସମୟରେ ନିହାତି ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ କେଉଁଠି ଗୋଟେ ବୁଲିଯିବାର ନିହାତି ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ଆଖି ଆଗରେ ରଖିକି ମୁଁ ଆପଣମାନଙ୍କୁ ଆଜି ବୁଲେଇ ନେବି ଗୋଟେ ଦର୍ଶନୀୟ ସ୍ଥାନ। ଚାଲନ୍ତୁ, କ'ଣ ସେ ଦର୍ଶନୀୟ ସ୍ଥାନ, କେମିତି ମାଇଣ୍ଡ ଫ୍ରେଶ୍ ହେବ, କେମିତି ସେ ଜାଗାଟା ରହିଛି, ନିହାତି ଭାବରେ ଭିଡ଼ିଓରେ ଦେଖାଦେବି। ବର୍ତ୍ତମାନ କିଛି କହିବିନି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ଗଲା ଏଇ ନା ଖରାପ ହେଲା ନା କ'ଣ?
ଲାଗଲା ଆମେ ନଉଥିଲୁ ଖାସ୍ ଲାଭ ତ ସେ କମ୍ପାନୀ ହିଁ ବନ୍ଦ କରିଦେଲେ ଆମେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଶ୍ରୀଜଙ୍ଗର ଯେଉଁ ରାଧାକୃଷ୍ଣ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛେ। ଆଉ ଗାଡ଼ି ଏଇଠି ରିକୁ ରଖୁ, ରାଜେଶ ରଖୁଛି ଏଇଠି ଗାଡ଼ିଟା। ଆଉ ଦୋକାନ ବଜାର ବି ଆସ୍ତେ ଆସ୍ତେ ହେଇଗଲା। ମୁଁ ଆସିଥିଲି ଆଉ ବର୍ଷେ ପୂର୍ବରୁ ଆସିଥିଲି, ସେତେବେଳେ ଏତେ ଦୋକାନ ନଥିଲା ଆଉ ଏତେ ଡେଭଲପ୍ ହେଇନଥିଲା। ତ ଏବେ ଆସିଲା ପରେ ବହୁତ ହି ବଢ଼ିଆ ହେଇଛି। ଆଉ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ହେଇଛି।
କିଛି କହିନି କେତେ କଥାବାର୍ତ୍ତା ସେଟା କୁହ। ସିଏ ବି ଶଳା ନିଜସ୍ୱ ବନ୍ଧୁବାନ୍ଧବ ଭିତରେ।
ତ ସାଙ୍ଗମାନେ, ମୋ ପଛପଟେ ଆପଣ ଦେଖିପାରୁଥିବେ ଶ୍ରୀଜଙ୍ଗର ରାଧାକୃଷ୍ଣ ମନ୍ଦିର। ବର୍ତ୍ତମାନ ମୁଁ ଏଣ୍ଟର କରିବି ଭିତରକୁ। ଆଉ ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି। ମୁଁ ଗତ ବର୍ଷ ଆସିଥିଲି, ଯେତିକି ସୁନ୍ଦର ନଥିଲା, ଏଥର ଆସି ସୁନ୍ଦର ଥିଲା, କିନ୍ତୁ ଏତେ ଆଟ୍ରାକ୍ଟିଭ ସାୟଦ ନଥିଲା। ମୁଁ ଖରାବେଳେ ବି ସେତେବେଳେ ଆସିଥିଲି, କିନ୍ତୁ ଏଥର ଆସିଲା ପରେ ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଯାଇଛି, ଏତେ ସୁନ୍ଦର। ତା ସହିତ ଗରମ ଦିନର ସନ୍ଧ୍ୟାବେଳର ଯେଉଁ ସୁଲସୁଲିଆ ପବନ କେତେ ଶାନ୍ତି ଦେଇଥାଏ ଆଉ କେତେ ମନକୁ ଖୁସି କରିଦିଏ, ଆପଣ ତ ନିହାତି ଭାବରେ ଜାଣିଥିବେ। ତ ଗରମ ଦିନର ସନ୍ଧ୍ୟାବେଳର ସେ ସୁଲସୁଲିଆ ପବନ ସହିତ ଏଠାକାର ସୁନ୍ଦର ଦୃଶ୍ୟ, ପୁରା ଶାନ୍ତି ହିଁ ଶାନ୍ତି। ଜାଣିପାରୁଛି କି ଆପଣମାନେ ଘରେ ବସିକି ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି ଅନୁଭବ କରୁଛି, ଆପଣମାନେ ସେତିକି ଅନୁଭବ କରିପାରୁ ନଥିବେ। ତ ମୁଁ ରେକମେଣ୍ଡ କରିବି, ଆପଣ ନିହାତି ଭାବରେ ଆସିକି ଏଠିକି ଥରେ ବୁଲିକି ଯାଆନ୍ତୁ ଆଉ ମେହସୁସ କରିକି ଯାଆନ୍ତୁ। ଆଉ ଭୁଲିବେନି, ଏଇ ସମୟରେ ଆସିବେ। ଦିନରେ ଆସିଲା ମାନେ ସେତିକି ଲାଇଟ୍ ଆଉ ସେତିକି ସାଜସଜ୍ଜା ଆପଣ ଦେଖିପାରିବେ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଉପରକୁ ଯାଉଛୁ ଆଳତି ଦେଖିବା ପାଇଁ। ଚାରିପଟେ ଖାଲି ମନ୍ଦିର ହିଁ ମନ୍ଦିର।
ସେପଟେ ନୂଆ ହେଇଛି କିଛି ଦେଖ।
ହଁ।
ସେପଟେ ନୂଆ ହେଇଛି ଦେଖ।
କେପଟେ?
ସେପଟେ ଗୋଟେ ନୂଆ ହେଇଛି।
ଏଇପଟେ? ହଁ ତ।
ଘୁରୁଛି।
କ'ଣ ରାମଙ୍କୁ ଦେଖିବା ପାଇଁ ଯିବା?
ଆସ ଆଜ୍ଞା, ଆସ।
ଏବେ ଆମେ ଯେଉଁ ଅଯୋଧ୍ୟା ଯେଉଁ ଯିବା କଥା ରାମଙ୍କୁ ଦେଖିବା ପାଇଁ, ଆମେ କଣ ସେଠିକି ଯିବା? ଏଇଠି ତ ଅଛନ୍ତି ରାମ।
ହଁ, ଦେଖିଲ।
ହଁ।
ଆଉ ଯିବାନି।
ତ ସାଙ୍ଗମାନେ, ବୁଲାବୁଲି ସାରି ଆମେ ଆସିକି ଗୋଟେ ଜାଗାରେ ବସିଛୁ। ଏଇଠି ବରଗଛ ତ, ବରଗଛ ନା ଓସ୍ତ ଗଛ? ହଁ, ଓସ୍ତ ଗଛ। ତ ସାଙ୍ଗମାନେ, ଆମେ ବୁଲାବୁଲି କିଛି ସମୟ କରି କେବଳ ରାଧାକୃଷ୍ଣ ମନ୍ଦିରରେ ଆମେ ବୁଲିବା ପାଇଁ ଏତିକି ସମୟ ଲାଗିଲା। କହିଲୁ।
ଏଇଟା ଭଲ ଲାଗିବନି।
କ'ଣ?
ଘର ଲଗେଇନି।
ଏଇ ଗଛଟା ଲଗେଇବୁ ତମ ଘରେ? ହୁଁ, ଭଲ ଲାଗିବ।
10 ଟଙ୍କା ଗୋଟା।
ତ ଜାଗା ଅଛି ନା ଲଗେଇବା ପାଇଁ?
ସେଇ ସାଇଡ୍ରେ।
ହଁ, ସାଇଡ଼ରେ ଲଗେଇବୁ? ସାଇଡ଼ରେ ସେ ଗୁରୁ ଖାଇଯିବ।
ନା, ଏଇଟା ଗୁରୁ ଖାଇବେନି।
ଆଉ ତ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମହାଦେବଙ୍କର ମୂର୍ତ୍ତି ଆଉ ବହୁତ ହି ବଡ଼ ସାଇଜର ଅଛି। ଏଇଟା
ଏଇଟା ବତକ ନା ହଂସ?
ଏଇଟା ପୁରା ହଂସ ନାହିଁ ସେ।
ବତକ ହଂସ ବତକ ଚିହ୍ନିବ ନା?
ରିକୁ ଝୁଲିବୁ ନାହିଁ ଏଇଠି?
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରାଜେଶ ଯିବ ଉପରକୁ, ଯାଇକି ଖସରିବ ଛୋଟ ଛୁଆଙ୍କ ଭଳିଆ।
ଖସିଲେ।
ହଁ, ବାସ୍। ତ ସାଙ୍ଗମାନେ ଦେଖିପାରୁଥିବେ, ରାଜେଶ ଆଉ ଥାକ ପାଲାରେ ଓଜନ ହେଉଛୁ। ସାଙ୍ଗମାନେ, ବୁଲି ବୁଲି ଗୋଡ଼ ବଥା କଲାଣି।
ଏ ବଡ଼ ହେଲାଣି।
ତ ସାଙ୍ଗମାନେ, ବୁଲି ବୁଲି ଗୋଡ଼ ହାତ ପୁରା ହାଲିଆ ହେଇଗଲାଣି। ତ ଏଇଠୁ ଆମ ଘର ବହୁତ ଦୂର, ତ ସେଥିପାଇଁ ରାତି 8ଟା 9 ହେଲାଣି। ତ ଘରେ ବି ରାଗି ସାରିଥିବେ ବର୍ତ୍ତମାନ, କି ରାଗି ସାରିଥିବେ ନୁହଁ, କଲ୍ ବି ଆସି ସାରିଲାଣି କି ଘରୁ କି ଜଲ୍ଦି ଘରକୁ ଆସିବା ପାଇଁ। ତ ଆଜି ପାଇଁ ଏତିକି। ଆଉ ଯାହା ବି କିଛି ଯଦି ବାକି ରହିଯାଇଛି, ଆଉ କେତେବେଳେ ଆସିକି ଆପଣମାନଙ୍କୁ ଦେଖେଇଦେବି ସର୍ଟ ଭିଡ଼ିଓ କିମ୍ବା ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ। ତ ଆଜି ପାଇଁ ଏତିକି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଟାଟା।